ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଗ୍ୟାଲେରୀ ରେଞ୍ଜ ଖମଣସାହି ଜଙ୍ଗଲ ନିକଟରେ ଦୀର୍ଘ 7 ଦିନ ହେଲା ଏକ 15 ବର୍ଷୀୟ ମାଇ ହାତୀ ଗାଁ ନିକଟରେ ଦୁର୍ବଳ ହୋଇ ଏଣେତେଣେ ବୁଲୁଥିବାର ଗ୍ରାମବାସୀ ଦେଖିଥିଲେ। ହାତୀଟି ଅସୁସ୍ଥ ଥିବା ସନ୍ଦେହ କରି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ପଶୁ ଚିକିତ୍ସକ କର୍ମଚାରୀ ଉଭୟ ହାତୀଟିର ନିକଟରେ ପହଞ୍ଚି ପ୍ରାଥମିକ ଚିକିତ୍ସାରୁ ହାତୀଟିର ପାଟିରେ ସଂକ୍ରମଣ ହୋଇଥିବା ଯୋଗୁଁ ଖାଦ୍ୟ ଗ୍ରହଣ କରିନପାରିଥିବା ଏବଂ ଦୁର୍ବଳ ହୋଇପଡ଼ିଥିବା ଅନୁମାନ କରିଥିଲେ। ହାତୀଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ବନ କର୍ମଚାରୀ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କୁ ଜଣାଇଥିଲେ। ହାତୀଟିର ସୁରକ୍ଷା ଦୃଷ୍ଟିରେ ରଖି ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିବା ପରେ ସଂକ୍ରମଣ ସ୍ଥାନରେ ପୋକ ଲାଗି ରହିଥିବାରୁ ଅସ୍ତ୍ରୋପଚାର କରି ପୋକ ବାହାର କରିଥିଲେ। ଚେତା ଫେରିବା ପରେ ବନ କର୍ମଚାରୀମାନେ ହାତୀ ନିକଟରେ ତରଭୁଜ, କଦଳୀରେ ବିଭିନ୍ନ ମେଡିସିନ ଦେବା ସହିତ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଥିଲେ। ହାତୀଟି ସୁସ୍ଥ ହେବା ପର୍ଯ୍ୟନ୍ତ ବନ କର୍ମଚାରୀ ନିୟମିତ ମେଡିସିନ ଦେବା ସହିତ ନିଜର ନଜର ରଖିବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଚିକିତ୍ସା ପରେ ହାତୀଟିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା ସହିତ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳିଛି।
ଡକ୍ଟର ସନ୍ତୋଷ ଗୁପ୍ତା ନନ୍ଦନକାନନଠୁ କାଲି ଆସିଥିଲେ। ସେମାନେ ଗୋଟେ ହାତୀ ସେମାନେ ଟ୍ରେକ୍ କରିଥିଲେ, ମାନେ କହିଲେ ସେ ତାର ମୁଭମେଣ୍ଟଟା ଟିକେ ସ୍ଲୋ ଥିଲା, ତ ସେ ଦୁର୍ବଳ ହେଇଯାଇଛି ବୋଲି କହିଲେ। ଆସିକିନା ତାକୁ କାଲି ଟ୍ରେକିଂ ହେଲାନି। ଆଉ ତାପରେ ଆଜି ସକାଳେ ଆମେ ନିଜ ଅପରେସନଟା ଆରମ୍ଭ କରି ସକାଳେ ତାକୁ ଟ୍ରାଙ୍କୁଲାଇଜ କରାଗଲା। ଯେହେତୁ ଭଲ କରି ତାର କେଉଁ ଅସୁବିଧା ହେଲା, ସେଇଟା ଟ୍ରାଙ୍କୁଲାଇଜ କରି ଦେଖିକିନା ତାର ଜାଣିଗଲା ତାର ପାଟିରେ ଘା ହେଇଯାଇଥିଲା, ଘା ତା ସହ ପୋକ ବି ଲାଗିଯାଇଥିଲା। ତାକୁ ଭଲ କରି ଡ୍ରେସିଂ କରାଗଲା ଆଉ ତାକୁ ଭିଟାମିନ୍ ଆଉ ସାଲାଇନ୍ ସେଗୁଡ଼ା, ଯେହେତୁ ସେ ବହୁତ ଦିନଠୁ ଭଲ କରି ଖାଇଲାନି, ସେ ଦୁର୍ବଳ ହେଇଯାଇଥିଲେ, ତାକୁ ସାଲାଇନ୍ ଦେଇକିନା ତାକୁ ସକ୍ସେସଫୁଲି ରିଭାଇଭ୍ କରାଗଲା। ଏବେ ଭଲ ଭଲ ଅଛି। ଷ୍ଟାଫ୍ ମାନେ ସେମାନେ ଜଗିକି ରହୁଛନ୍ତି, ତାକୁ ତାର ଆକ୍ଟିଭିଟିଟା ଦେଖୁଛନ୍ତି। କାଲିଠୁ ଖାଇବା ତାକୁ ଦିଆହେବ ସେ।
ନାଁଟା?
ଚକ୍ରପାଣି ମଲ୍ଲିକ।
ଗାଁ?
ଖମଣ ସାହି।
ଯେ ଆପଣ ଅଞ୍ଚଳରେ ଗୋଟେ ହାତୀ ଦେଖିବାକୁ ମିଳୁଛି, ବହୁତ ଅସୁସ୍ଥ ଅଛି। ସେ କିଭଳି ଭାବେ କେତେ ଦିନ ହେଲା ଆପଣ ଦେଖିଛନ୍ତି ଆଉ ତାକୁ କିଭଳି ଅବସ୍ଥାରେ ଥିଲା, ଆଜି କିଭଳି ଅଛି?
8 ଦିନ ହେଲା ହାତୀଟା ବୁଲୁଛି ଆଉ ପଟେ ହାତୀ, ତାପରେ କୋଳଥ ଆଉ ଆମର ଯେଉଁ ଏ ଯେଉଁ ବିରି ମାଣ୍ଡିଆ ଯାହା ଥିଲା ତାହା ମଧ୍ୟ ଖାଉଛି। ଆଉ ଏବେ ଚଣା ମଧ୍ୟ ଖାଇଛି। ଧାନ ଫସଲ, ଧାନ ଗୋଟେ ଫସଲ ଆମର ଥିଲା, ଏ ଯେଉଁ ଧାନ ଏବେ ରୋଇଛନ୍ତି, ସେ ଧାନ ଫସଲ ଭିତରେ ପଶିକି ଖାଉଥିଲା। କିନ୍ତୁ ଆଜି ଆସିକି ଭୁବନେଶ୍ୱର ଟିମ୍ ଦେଖିଲେ ଯେ ଆମର ଫରେଷ୍ଟ ବାଲା ଡାକିଛନ୍ତି, ଆସିକି ଆଜି ତାକୁ ଚିକିତ୍ସା ଚଲେଇଛନ୍ତି ଯେ ହାତୀର ପୁରା ଅସୁସ୍ଥ ଅଛି, ହାତୀର ସବଳ ବଳ କିଛି ନାହିଁ। ମାନେ ହାତୀ କ'ଣ ହେଇଛି ସେଇଟା ମଧ୍ୟ ଆମେ ଜାଣିପାରୁନୁ। ଆମେ ମଧ୍ୟ ହାତୀ ପାଖକୁ ଦେଖିଛୁ, ହାତୀକି ମଧ୍ୟ ଜାଣିଛୁ ଯେ ହାତୀଟା ଯାଉନାହିଁ କାହିଁକି, ତାର କ'ଣ ନ ଯିବା କାରଣଟା ଗୋଟେ କ'ଣ ଅଛି। ଫରେଷ୍ଟ ବାଲାକୁ କୁହାହେଲା ଯେ ଫରେଷ୍ଟ ବାଲାକୁ ଏବେ କହିକି ମଧ୍ୟ ହାତୀ କାହିଁକି ଯାଉନି ବୋଇଲେ ତାଙ୍କେ 8 ଦିନ ଆଗରୁ ଆସିକି ମଧ୍ୟ ତାଙ୍କେ କିଛି ଚିକିତ୍ସା କରୁନାହାନ୍ତି। ହାତୀଟା କ'ଣ ହେଇଛି କ'ଣ ନାହିଁ ତା ବିଭାଗ ଆମେ ଜାଣିପାରୁନୁ କିଛି। ମାନେ ହାତୀଟା ନ ଯିବାର କାରଣ କ'ଣ ସେଇଟା ତାଙ୍କୁ ପଚାରିଲେ ମଧ୍ୟ ତାଙ୍କେ କିଛି ଆଉ କରୁନାହାନ୍ତି। ହାତୀଟା ରହିଲେ ଏଇଟା କ'ଣ ଭଲ କି, ସେଇଟା କିଛି ନାହିଁ। କିନ୍ତୁ ଖାଉଛି ପିଉଛି, ଯଦି ଖାଇପାରୁଛି ତାପରେ ଖାଇକି ଉକାଳୁଛି କାହିଁକି? ଝାଡ଼ା ତାର ମଧ୍ୟ ଜୀର୍ଣ୍ଣ ହେଉନି କାହିଁକି? ହାତୀଟା ଖାଇକି ଉକାଳିବା କଥା ନା, ହାତୀଟା ଯାହା ଖାଇଲେ ତା ଜୀର୍ଣ୍ଣ ହେବା କଥା, ଖାଇବା କଥା। କିନ୍ତୁ ସେ କଷି ଘାସ ଯାହା ଥିବ, ଆମର ଧାନ ଟିକେ ଯାହା ଥିବ ସେଇଟା ଟିକେ ଖାଉଛି ସେତିକି। ଆଉ ଚଣା ପୁରା ଟିକେ ଅଗ ଅଗ କରିକି ଖାଇଦେଉଛି। ତାପରେ ଆମର ସେ ମକା ଟିକେ ଖାଇଦେଇଛି, ଟୁଇଁ ବଦର, ଏସବୁ ଖାଇକି ସେ ହାତୀଟା ଅଛି, ଅସୁସ୍ଥ ହେଇକି ଅଛି। ଆଜି ଆସିକି ଭୁବନେଶ୍ୱର ଟିମ୍ ଆଜି ତାଙ୍କର ଯେଉଁ କରିବା କଥା, ସେ ଯେଉଁ ଯାହା ଯେମିତି ତାଙ୍କ କରିକି ହାତୀକି ଅସୁସ୍ଥ କରିକି ଦେଖାଉଛନ୍ତି। ହାତୀଟା ପୁରା କିଛି ନାହିଁ। ହାତୀଟା ମଧ୍ୟ ଆମେ ସୁସ୍ଥ ହେଇକି କେମିତି ଯାଉ ବୋଲି ଭାବୁଛୁ, କିଏ ଜାଣି ହେଇପାରେ ପରା। ମାତ୍ର ହେଲା ବେଳକୁ ଆଉ ଯାହା ହେଲେ 15 ଦିନ ଖଣ୍ଡେ ଯିବ। ହାତୀଟା ଏବେ ଯାଇପାରିବନି, କାହିଁକି ନା ହାତୀ ସେ ଯିବା ଅବସ୍ଥାରେ କିଛି ନାହିଁ। ତାର ହାଡ଼ ଗୋଡ଼ କିଛି ଏମିତି ଯେ ମାନେ ଏତେ କଦର୍ଯ୍ୟ ହେଇଛି, ନିଜେ ଦେଖିଥିବେ ଆପଣ ମଧ୍ୟ ଜାଣିଥିବେ, ତାର ଆଉ କିଛି ଯିବାର ଆଶା।
ହେଲେ ଆଶା କରୁଛନ୍ତି ହାତୀଟା ବଞ୍ଚି ଯାଇକି?
ହଁ, ବଞ୍ଚିଟା କି ବଞ୍ଚିକି ଯାଆନ୍ତୁ ସେତିକି ଭାବୁଛୁ, କିନ୍ତୁ ଯାଇପାରିଲେ ସେତିକି ହେଲା। କିନ୍ତୁ ଆଜି ଚିକିତ୍ସା କରି
ହଁ, ଚିକିତ୍ସା ପାଇଁ କିଏ କିଏ ଆସିଥିଲେ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲେ।
କେତେବେଳେ ଆସିଥିଲେ, କ'ଣ?
ଆମର ଘଣ୍ଟେ ଟାଇମ୍।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।